ଜୟ ମା ସମଲେଇ। ଶୁଣା ଯାଉନାହିଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ଦୁପତ୍ର ତୋଳାଲି, ବନ୍ଦାଲି ଏବଂ ଋତୁରେ କାମ କରିଥିବା ଟିକା ଶ୍ରମିକ ବନ୍ଧୁମାନେ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏଠି ଏତେ ସଂଖ୍ୟାରେ ଆସିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଯୋଉ ବି ସନ୍ଦେଶ ଦେଇଛନ୍, ସେଇଟାକୁ ମୁଁ ଭଲ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଜାଣୁଛନ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କର ଯତ୍ନ ନେଇଛନ୍, ନେଇକି ଆସିଛନ୍। ଆପଣ ଭାବନ୍ତୁ ନା, ଯୋଉ ବି ଆଗରୁ ସରକାର ଥିଲେ, ସମସ୍ତ କେନ୍ଦୁପତ୍ର ତୋଳାଲି, ବନ୍ଦାଲି ସମସ୍ତ ଜଙ୍ଗଲ ଭିତରେ ଯାଇକି କଠିନ ପରିଶ୍ରମ କରିକି ଦିନ ରାତି କାଟିକି ଯୋଉ ବି ଟଙ୍କା ଯୋଗାଡ଼ କରିଥିଲେ, ସେଇଟାକୁ ରାଜ୍ୟ ସରକାର ତାଙ୍କର ନିଜର ଲାଭ ଭଳିଆ ଭାବିକି ରାଜ୍ୟ ସରକାର ତାଙ୍କ କାମରେ ଲାଗିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଆଗରୁ ଆପଣମାନେ ଯୋଉ ବି ପରିଶ୍ରମ କରିଥିଲେ, ଜଙ୍ଗଲ ଭିତରେ ଯାଇକି ପରିଶ୍ରମ କରିଥିଲେ, ସେଇଥିରୁ ଯୋଉ ବି ଲାଭ ପାଇଥିଲେ, ସେ ଲାଭକୁ ରାଜ୍ୟ ସରକାର ତାଙ୍କର ନିଜର ରାଜସ୍ୱ ବୋଲିକି ଭାବିକି କାମରେ ଲାଗିଥିଲେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, କିଏ ଆପଣମାନଙ୍କ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, ସେ ଗୋଟେ ଐତିହାସିକ ପଦକ୍ଷେପ ନେଲେ। ଯଦି ଆମର କେନ୍ଦୁପତ୍ର ତୋଳାଲି, ବନ୍ଦାଲି, ଋତୁରେ କାମ କରିଥିବା ଶ୍ରମିକ ସମସ୍ତ ଜଙ୍ଗଲ ଭିତରେ ଯାଇକି କଠିନ ପରିଶ୍ରମ କରିକି ଦିନ ରାତି କାଟିକି 2 ଟଙ୍କା ପାଉଛନ୍ତି, ସେ ରାଜସ୍ୱ ରାଜ୍ୟ ସରକାର ପାଇଁ ଦରକାର ନାହିଁ। ଏଇଟା ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚେଇବାର ଅଛି ଆଉ ଆପଣମାନଙ୍କୁ ସିଧାସଳଖ ଆକାଉଣ୍ଟରେ ଦିଆଯିବ। ଏଇ ଐତିହାସିକ ନିଷ୍ପତ୍ତି ନେଲେ 2013 ମସିହାରେ। 13-14ରୁ ଆପଣମାନେ ବୋନସ ପାଇକି ଆସିଛନ୍ତି। ମୁଁ ଏତେ କହିପାରିବି, ନବୀନ ପଟ୍ଟନାୟକ ସରକାର, ଆମ ରାଜ୍ୟ ସରକାର ଆରମ୍ଭ କଲା ପରେ ଅନ୍ୟ ରାଜ୍ୟମାନେ ଚିନ୍ତା କରୁଛନ୍ କେମିତି ଏଇଟାকে ସେମାନେ ବି ଲାଗୁ କରିବେ। ଏଇଟା ଅଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରତି ଦର୍ଦ, ଆପଣଙ୍କର କେତେ ଭଲ ପାଆନ୍ତି, ସେଇଟା ଏଥିରୁ ଆପଣମାନଙ୍କୁ ଜଣା ପଡିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କଣ କଣ ଆଜି ଆନାଉନ୍ସ କରିଛନ୍ତି, ସେଇଟା ଟିକେ ମୁଁ ଭଲ ଭାବରେ ବଢାଇକି କହିବି। କେନ୍ଦୁପତ୍ର ତୋଳାଲି ମାନେ ଆପଣମାନେ ଜାଣିଛନ୍ତି, 8,50,000 ତୋଳାଲି ମାନେ ଅଛନ୍ତି। ତାଙ୍କର ବୋନସଟା ଯୋଉ ବି 25% ଥିଲା, ସେଇଟାକୁ 50% କରିଛନ୍ତି, 50% କରିଛନ୍ତି। ସେଇଥିଲାଗି 98 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। 100 କୋଟିରୁ 2 କୋଟି କମ, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଆସିବ। 100 କୋଟି ଟଙ୍କାରୁ ଓନ୍ଲି ମାତ୍ର 2 କୋଟି ଟଙ୍କା କମ। ତୋଳାଲି ମାନଙ୍କ 25% ବୋନସ ଜାଗାରେ 50% ବୋନସ ଆନାଉନ୍ସ କରିଛନ୍ତି। ଏଛଡ଼ା କେନ୍ଦୁପତ୍ର ବଙ୍ଗାଳୀ ବନ୍ଧୁମାନେ ଏବଂ ଋତୁରେ କାମ କରିଥିବା ଟିକା ଶ୍ରମିକ ମାନଙ୍କର ଇନସେଣ୍ଟିଭ ଯୋଉ ବି ଦିଆହେଇଥିଲା, 5% ଦିଆହେଇଥିଲା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଗୁଣ କରିଛନ୍ତି। ଦୁଇ ଗୁଣ କରିକି 10% କରିଛନ୍ତି। ଏଥିରେ କେତେ ଟଙ୍କା ଖର୍ଚ୍ଚ ହବ? ଏଇଥିରେ ଖର୍ଚ୍ଚ ହବ 11 କୋଟି ଟଙ୍କା। ଏ 11 କୋଟି ଟଙ୍କା ଆସିବ ଏ 46,000 ଆମର ବନ୍ଦାଲି ଏବଂ ସିଜନାଲ ଷ୍ଟାଫ ମାନଙ୍କର ଆକାଉଣ୍ଟକୁ ଆସିବ ଏ 11 କୋଟି ଟଙ୍କା। ଏ ଦୁଇଟା ମିଶିଲେ 110 କୋଟି ଟଙ୍କା ହେଇଗଲା। ଆପଣମାନଙ୍କର ବହୁତ ବଡ ଦାବି ଥିଲା ସିଜନାଲ ଷ୍ଟାଫ ମାନଙ୍କର ଦରମା ବଢାଇବା। ମୁଁ ଏବେ ଗୋଟେ ଗୋଟେ କରିକି କହିବି, ଧ୍ୟାନରେ ଶୁଣନ୍ତୁ। ହେଡ ଚେକର ମାନେ, ବନ୍ଧୁମାନେ ଯୋଉ ବି ଅଛନ୍ତି, କିଏ କିଏ ଅଛନ୍ତି ହାତ ଉଠେଇଲେ। ହେଡ ଚେକର ବହୁତ କମ ଲୋକ ଅଛନ୍ତି, ହାତ ଉଠେଇଲେ ଠିକ ଠାକ। ହେଡ ଚେକର ମାନେ, ହେଡ ଚେକର ମାନଙ୍କର ମାସ ଦରମା ଥିଲା 22,631 ଟଙ୍କା। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି 26,420 କୋଟି ଟଙ୍କା, ପାଖାପାଖି 4,000 ଟଙ୍କା ବଢାଇଛନ୍ତି। ଟ୍ରାଭେଲିଂ ଆଲାଉନ୍ସ ଟିଏ ଥିଲା 400 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 600 ଟଙ୍କା କରିଛନ୍ତି, 200 ଟଙ୍କା ବଢାଇଛନ୍ତି। ସର୍କଲ ଚେକର କିଏ କିଏ ଅଛନ୍ ହାତ ଉଠେଇଲେ। ସର୍କଲ ଚେକର, ଠିକ। ସର୍କଲ ଚେକର ମାନେ ମାସକ ଦରମା ପାଇଥିଲେ 17,740 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢ଼େଇକି ସେଇଟାକୁ 21,000 ପାଖାପାଖି 200 ଟଙ୍କା, 21,000ରୁ ଅଧିକ ଟଙ୍କା କରିଛନ୍ତି, ବଢ଼େଇଛନ୍ତି ଆପଣମାନଙ୍କର ଦରମା। ଏବଂ ଆପଣଙ୍କର ଟିଏ ଥିଲା 300 ଟଙ୍କା, ସେଇଟାକୁ 450 ଟଙ୍କା କରିଛନ୍ତି। ବାଇଣ୍ଡିଂ ଚେକର ନା ଏଇଟା ସାଇକେଲ ଆଲାୱାନ୍ସ, ବାଇଣ୍ଡିଂ ଚେକର ମାନଙ୍କର ଦରମା ଥିଲା 14,800 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢ଼ାଇଛନ୍, 17,680 ଟଙ୍କା କରିଛନ୍। ଏବଂ ଟ୍ରାଭେଲିଂ ଆଲାୱାନ୍ସକୁ 200 ଟଙ୍କାକୁ 300 ଟଙ୍କା କରିଛନ୍। ସାଇକେଲ ଆଲାୱାନ୍ସ 150 ଟଙ୍କା ଥିଲା, ସେଇଟାକୁ 225 ଟଙ୍କା କରିଛନ୍। ମୁନ୍ସି ବନ୍ଧୁମାନେ କିଏ କିଏ ଅଛନ୍? ହାତ ଉଠେଇଲେ ମୁନ୍ସି ବନ୍ଧୁମାନେ। ଠିକ। ଆପଣଙ୍କର ମାସ ଦରମା ଥିଲା 12,420 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢ଼ାଇଛନ୍, 15,215 ଟଙ୍କା କରିଛନ୍। 12,000 ଟଙ୍କାକୁ 15,000 ବଢ଼ାଇଛନ୍। ଏବଂ ଆପଣଙ୍କର ଚପରାସି, ସେଇଟାକୁ ଆମେ କହିବା ମୁନ୍ସି 2, ଚପରାସି ବନ୍ଧୁମାନେ କିଏ କିଏ ଅଛନ୍? ସେଇଟାକୁ ମୁଁ ଅନୁରୋଧ କରିବି ପ୍ରଶାସନକୁ, ସେଇଟାକୁ ଆମେ ମୁନ୍ସି 2 ନମ୍ବର କହିବା। ତାଙ୍କର ଦରମା ଥିଲା 9,850 ଟଙ୍କା, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 12,380 ଟଙ୍କା କରିଛନ୍। 9,800 ଥିଲା, ସେଇଟାକୁ 12,385 ଟଙ୍କା କରିଛନ୍। ଏ ଛଡ଼ା 20 ପତାର କେରି ଥିଲା ଗୋଟେ 40 ଟଙ୍କା, ସେଇଟାକୁ ଗୋଟେ 60 ଟଙ୍କା କରିଛନ୍। ଏବଂ 40ର କେରି ଥିଲା 2 ଟଙ୍କା 80 ପଇସା, ସେଇଟାକୁ 3 ଟଙ୍କା 20 ପଇସା କରିଛନ୍। ପଦମପୁର ନିର୍ବାଚନ ଟାଇମରେ କେନ୍ଦୁପତ୍ର ତୋଳାଳି ମାନେ ଗୋଟେ ଅନୁରୋଧ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଝିଅର ବିବାହ ପାଇଁ ଟଙ୍କା ସହଯୋଗ କରିବା ସ୍କିମ୍ ଭଲ ଥିଲା, ସେଇଟାକୁ ପୁଣି ପୁଣି ଚାଲୁ କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ। ଆପଣମାନଙ୍କର ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ। ଆପଣମାନଙ୍କର ଝିଅମାନେ ବାହାଘର ନେବା ବେଳେ ତାଙ୍କୁ 25,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ ଆନାଉନ୍ସ କରିଛନ୍, 25,000 ଟଙ୍କା। ଏ ଛଡ଼ା ଆପଣମାନଙ୍କର ଯୋଉ ବି ଏଜ୍ ଲିମିଟ ଥିଲା 60 ଥିଲା, ସେଇଟାକୁ 62 କରୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, କୋଉ ଦ୍ୱାରା ଆପଣମାନଙ୍କ ଭିତରୁ ବହୁତ ଲୋକ ଉପକୃତ ପାଇବେ। ଏମିତି ଆମେ ଦେଖିଲେ ପାଖାପାଖି ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ପ୍ୟାକେଜ ଆନାଉନ୍ସ କରୁଛନ୍ତି ଆପଣମାନଙ୍କର ସମସ୍ତଙ୍କର ଭଲ ପାଇଁ, ଆପଣମାନଙ୍କର ଜୀବନରେ ଉନ୍ନତି ଆଣିବାର ଲାଗି। ଆହୁରି ଗୋଟେ କଥା ମୁଁ କହିବି, ମୁଁ ଭିତରକୁ ଆପଣମାନଙ୍କ ସାଙ୍ଗରେ କଥା ହେବା ବେଳେ ଆପଣମାନେ ଗୋଟେ ଅନୁରୋଧ କରିଥିଲେ, ପିଲାମାନଙ୍କର କଲେଜ ପାଇଁ ଯୋଉ ବି ସ୍କଲାରସିପ ଦିଆଯାଉଛି ପିଜି ପାଠ ପଢିବା ପାଇଁ କିମ୍ବା କଲେଜରେ, ବହୁତ ବନ୍ଧୁମାନେ ମୁଁ ବୁଲିବା ବେଳେ କହିଥିଲେ, ଆମେ ଜାଣିପାରିଲୁ ନାହିଁ, ଟାଇମ୍ ସରିଗଲା, କିନ୍ତୁ ଆମେ ଆପ୍ଲାଇ କରିପାରୁନାହିଁ ବୋଲି କହିଲେ। ଆପଣମାନଙ୍କର ପିଲା ଛୁଆ କିଏ ବି କଲେଜ ଏବଂ ପିଜିରେ ପାଠ ପଢୁଛନ୍ତି, ତାଙ୍କର ସ୍କଲାରସିପ ପାଇଁ ଯୋଉ ବି ଡେଡ୍ ଲାଇନ୍ ଥିଲା ଆହୁରି ମାସ ବଢ଼ାଗଲା। ଆପଣମାନେ ଆରାମରେ ସେଇଟାକୁ ଆପ୍ଲାଇ କରିପାରିବେ, କିଛି ଚିନ୍ତା କରିବେ ନାହିଁ। କିନ୍ତୁ ଏ ମାସ ଭିତରେ ଆପଣମାନେ କରିବେ ବୋଲିକି ମୋର ଅନୁରୋଧ। ଆଉ ଗୋଟେ ଖୁସି ଖବର ସିଜନାଲ ଷ୍ଟାଫ ପାଇଁ ଆପଣମାନେ ସବୁବେଳେ ମାଗିଥିଲେ, ଆମକୁ ଆହୁରି ଟିକେ ଲମ୍ବା ଟାଇମ ଦେଲେ ଭଲ ହବ, ଲମ୍ବା କାମ ଦେଲେ ଭଲ ହବ ବୋଲିକି ଆପଣମାନେ ମାଗିଥିଲେ। ମୁଁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା ଦେବା ପାଇଁ ମତେ ନିର୍ଦ୍ଦେଶ ଦେଇଛନ୍, ଆପଣ ଯଦି 3 ମାସ ପାଇଁ କାମ ପାଇଥିବେ, ଆପଣଙ୍କ ଆହୁରି ଗୋଟେ ମାସ ବଢା ହବ, 4 ମାସ ଆପଣ ପାଇବେ। ଆପଣ ଯଦି 6 ମାସ ପାଇଥିବେ, 7 ମାସ ପାଇବେ। ଆଉ ଯଦି 8 ମାସ ପାଇଥିବେ, 9 ମାସ, ଗୋଟେ ମାସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ଏଟାକୁ ବଢାଇଛନ୍। ଆଶା କରିବା ଆସନ୍ତା ଦିନରେ ଆପଣମାନେ ଆହୁରି ଭଲ କାମ କରିବେ, ଆହୁରି ବଢାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ କଣ ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ କେନ୍ଦୁଲିପରେ, କେନ୍ଦୁପତ୍ରରେ। ଆପଣମାନଙ୍କର କଠିନ ପରିଶ୍ରମର ଯୋଉ ବି ଟଙ୍କା ଆସିଥିଲା, ସେଇଟାକୁ ସବୁ ସରକାର ରାଜ୍ୟ ସରକାରର ରାଜସ୍ୱ ଭାବିକି ବ୍ୟବହାର କରିଥିଲେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର କଠିନ ପରିଶ୍ରମରୁ ଯୋଉ ବି ଟଙ୍କା ଆସିଥିଲା, ସେଇଟାକୁ ଆପଣମାନଙ୍କୁ ଫେରାଉଛନ୍ତି ଏବଂ ଏ ଛଡ଼ା ବଜେଟରୁ ରାଜ୍ୟ ରାଜସ୍ୱରୁ 100 କୋଟି ଟଙ୍କା ଅଧିକା ଦଉଛନ୍ତି ଆପଣମାନଙ୍କୁ। ଆପଣମାନଙ୍କ ପାଖରୁ ନେବା ଚାହୁଁନାହାନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦେବାକୁ ଚାହୁଁଛନ୍ତି, ଆହୁରି ଅଧିକା ଦେବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କର ଜୀବନରେ ଉନ୍ନତି ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ। ଏତିକି ମୁଁ କହିବାର ଥିଲା। ଆପଣମାନଙ୍କର କେନ୍ଦୁପତ୍ର ତୋଳାଳି, ବନ୍ଦାଳି ଏବଂ ସିଜନାଲ ଷ୍ଟାଫ ମାନଙ୍କର ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଇଟା ସାଙ୍ଗେ ସାଙ୍ଗେ ଲାଗୁ କରାଯିବ। ମୁଁ ଆଶା କରିବି ଆପଣ 10 ଦିନ ଭିତରେ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍, ସେ ସବୁ ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ସିଧାସଳଖ ପହଞ୍ଚିଯିବ। ଆପଣମାନଙ୍କ ପାଖରୁ ମୁଁ ଦରଖାସ୍ତ ପାଇଲି, କିଛି ମା ମାନେ କହିଲେ ଆମ ରାସ୍ତାଟା ଏବେ ସୁଦ୍ଧା ଠିକ ହେଇନାହିଁ। ରାସ୍ତା କାମଟା ଟିକେ ଟାଇମ ଲାଗିବ। ମୁଁ ତଥାପି ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଯୋଉ ବି ରାସ୍ତା ଏଇଠି ଚାରି ପାଞ୍ଚଟା ମୁଁ ପାଇଲି, ସେଇଟାକୁ ଆପଣ 15 ଦିନ ଭିତରେ କାମ ଆରମ୍ଭ କରିବା ଭଳିଆ ଚେଷ୍ଟା କରିବେ। ଅନ୍ୟ ଯୋଉ ବି ମୁଁ ଦରଖାସ୍ତ ପାଇଛି, ମନ୍ଦିର, ମସଜିଦ, ଚର୍ଚ୍ଚର ଯୋଉ ବି ଦରଖାସ୍ତ ପାଇଛି ବି କିମ୍ବା କମ୍ୟୁନିଟି ସେଣ୍ଟର, କେନ୍ଦୁପତ୍ର ତୋଳାଳି ମାନଙ୍କ ହାତରୁ ମୁଁ ଯୋଉ ବି ପାଇଛି, ସେଇଟା ଆପଣମାନେ 10 ଦିନ ଭିତରେ ଖୁସି ଖବର ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍। ଲକ୍ଷ୍ମୀ ଯୋଜନା କୋଉଥିରେ? ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଗଡ଼ିବ, ସରକାର ବସ୍ ଗଡ଼ିବ ପ୍ରତ୍ୟେକ ପଞ୍ଚାୟତକୁ। ଏବଂ ଏଇ ଲକ୍ଷ୍ମୀ ଯୋଜନାରେ ବସରେ ଯିବା ପାଇଁ ମା ମାନଙ୍କୁ କେତେ ଟଙ୍କା ରଖୁଛନ୍? ଟିକେଟର ଦାମ ଜାଣିଛନ୍ କେତେ ଟଙ୍କା? ଟିକେ ଜୋରରେ। ମାତ୍ର 5 ଟଙ୍କା ରଖୁଛନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କର ଟିକେଟର ଦାମ ରଖୁଛନ୍ ମାତ୍ର 5 ଟଙ୍କା ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ମାତ୍ର 5 ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟର ଦାମ ରଖୁଛନ୍। ଆପଣମାନେ ଜାଣିକି ଖୁସି ହେବେ, ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତାଟାକୁ ଦୁଇ ଗୁଣ କରୁଛନ୍। 500 ଟଙ୍କା ଭତ୍ତାକୁ କେତେ କରିଛନ୍? 1000 ଟଙ୍କା କରିଛନ୍। ଆଜି ଆପଣମାନଙ୍କ ଲାଗି ଆହୁରି ଖୁସି ଖବର, ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭଲ ପାଆନ୍ତି, ସବୁ କ୍ୟାଟେଗୋରୀ କି ତୋଳାଳି, ବନ୍ଦାଳି, ସିଜନାଲ ଷ୍ଟାଫ ସମସ୍ତଙ୍କର ଯୋଉ ବି ଅନୁରୋଧ ଥିଲା, ସେ ସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଳନ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି ଆଉ ଯୋଉ ବି କଥା କହିଥିବେ ସେଇଟାକୁ ପାଳନ କରିବେ। ପଦମପୁର ଉପନିର୍ବାଚନରେ ଦୁଇଟା କଥା କହିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗୋଟେ, କେନ୍ଦୁପତ୍ର ଉପରେ ଯୋଉ ବି ଜିଏସଟି ପଡୁଛି, ରାଜ୍ୟ ସରକାରଙ୍କର ଭାଗ ଯୋଉ ବି ପଡ଼ିବ, ସେଇଟାକୁ ମୁଁ ଉଚ୍ଛେଦ କରିବି କହି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, କରିକି ଦେଖେଇଲେ। ରାଜ୍ୟ ରାଜସ୍ୱକୁ ଆସିବା ଦରକାର ନାହିଁ କେନ୍ଦୁପତ୍ର ତୋଳାଳି ମାନଙ୍କ ପାଖରୁ ଜିଏସଟି, ସେଇଟାକୁ ଉଚ୍ଛେଦ କଲେ। ଆଉ ଗୋଟେ ଆପଣମାନଙ୍କର ଅନୁରୋଧ ଥିଲା ଝିଅ ପିଲାମାନଙ୍କର ବିବାହ ଲାଗି, ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଳନ କରିଛନ୍। ଆପଣମାନେ ଟିକେ ଭାବନ୍ତୁ, ଆଉ କଣ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଲେ? ସେମାନେ ବି ଆପଣମାନଙ୍କ ପାଖରେ ଆସିଥିଲେ, ପ୍ରତିଶ୍ରୁତି ଦେଲେ, ଆମେ ଏଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ। ଆପଣ ଖୋଜିବେ, ସେ କିଏ ବି ପ୍ରତିଶ୍ରୁତି ଦେଇଥିଲେ ଏବେ ଆପଣ ପାଇବେ ନାହିଁ, କେବେ ବି ପାଇବେ ନାହିଁ। ନିର୍ବାଚନ ଆସିଲେ ଆପଣମାନେ ଟିକେ ପାଖରେ ପାଇବେ, ସେ ପର୍ଯ୍ୟନ୍ତ ଆପଣ ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କଥା କମ କୁହନ୍ତି ଆଉ ଯୋଉ ବି କମିଟ କରନ୍ତି, ସେଇଥିରୁ ଅଧିକ କରିକି ସବୁବେଳେ ଦେଖନ୍ତି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର, ନମସ୍କାର, ବନ୍ଦେ ଉତ୍କଳ ଜନନୀ, ନମସ୍କାର।